ମୁଁ ଆଗ କହିବି, ମୁଁ ଆଗ।
ହଁ।
ନାଇଁ, ମୁଁ ଜୟ ସତ୍ୟବାନ।
ଜୟ ସାବିତ୍ରୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବେଶ କୁମାର। ଆଜି ଆମର ବ୍ଲଗ୍ କରିବାର ଗୋଟେ ଖାସ୍ ରିଜନ୍ ରହିଛି, କାରଣ ଆଜି ବହୁତ ଦିନ ପରେ ଜଣେ ଆସିଛି ଏଗେନ୍ ସେଟ୍କୁ। ଦେଖନ୍ତୁ ଦି ଜଣଙ୍କୁ।
ଜୟ ସତ୍ୟବାନ।
ଜୟ ସାବିତ୍ରୀ।
ମୁଁ ଆଗ କହିବି, ମୁଁ ଆଗ।
ହଁ।
ନାଇଁ, ମୁଁ ଜୟ ସତ୍ୟବାନ।
ଜୟ ସାବିତ୍ରୀ।
ଏ ଦି ଜଣ ଖାଲି ଏଇଥିପାଇଁ ହିଁ ଆସିଛନ୍ତି ଆଜି ସୁଟ୍ କରିବା ପାଇଁ ଯେ ଯେହେତୁ ସାବିତ୍ରୀ ବ୍ରତ।
ଜଗନ୍ନାଥଙ୍କୁ ରେଷ୍ଟ ଦିଅ, ଜୟ ସତ୍ୟବାନ।
ଆଜି ସକାଳୁ ଆମ ଦି ଜଣଙ୍କର କିଛି କାମ ନାହିଁ, ଡାକି ଦେଇଛନ୍ତି 6ଟା ବେଳୁ, ଗାଧେଇ ପାଧେଇ ଆଜି ସାବିତ୍ରୀ ପୂଜା କର।
ଆଉ ଅମିତା, ଆଜି ତମେ ମିନିମମ୍ କେତେ ଦିନ ପରେ ଆସୁଛ ସୁଟ୍କୁ? 6 ଦିନ ପରେ ତ।
6 ଦିନ ପରେ? ତମେ 6 ଦିନ ପରେ ଆସିଛ?
ଏଇ ବ୍ୟକ୍ତି ହିଁ ଆସିଲା ଦିନଠୁ Character କମି ଯାଇଛି।
Oh my God. ମୁଁ ବି 6 ଦିନ ପରେ ଆସିଲି। ଜୟ ସତ୍ୟବାନ।
ଇଏ ହିଁ ଆସିବା ପରଠୁ ମୋ କ୍ୟାରେକ୍ଟର କମି ଯାଇଛି।
ଆସିବ, ଆସିବ, ୟା ପରେ ଯେତେବେଳେ ଦୌଡ଼ିବ ସେତେବେଳେ କହିବ, ଭାଇ ତମେ ଟିକେ ବନ୍ଦ।
ଆକ୍ଚୁଆଲି ଅମିତା ବହୁତ କମ୍ପ୍ଲେନ୍ କରୁଥିଲେ ଆରମ୍ଭରୁ ଯେ ମୋର ବହୁତ ସିନ୍ ପଡ଼ୁଛି, ମୋର ସକାଳୁ ସନ୍ଧ୍ୟା ଯାଏଁ ମୋତେ ରଖୁଛନ୍ତି, ମୁଁ ପଢ଼ି ପାରୁନି, ମୁଁ କୌଣସି କାମ କରିପାରୁନି। ତେଣୁ ଏବେ ତାକୁ ଏତେ ଫ୍ରି ଛଡ଼ା ହେଇଛି ଯେ ସେ ନିଜେ କହୁଛି ମୋତେ କାହିଁକି ଡାକୁନାହାନ୍ତି ସେଟ୍କୁ।
ଯେତେବେଳେ ଧାଇଁବା ଆରମ୍ଭ ହବ ସେତେବେଳେ ମତେ କହିବ, ଭାଇ ତମେ ଟିକେ ମନା କର, ମୁଁ ଆଜି ଆସିପାରିବିନି, ମତେ ଟିକେ ରେଷ୍ଟ ଦରକାର। ଜୟ ସତ୍ୟବାନ।
ହଁ, ସମସ୍ତେ କହୁଥିଲେ ଯେ ଭାଇ ସଞ୍ଜୟକୁ ନେଇକି ବ୍ଲଗ୍ କର, ତ ଆଜି ସଞ୍ଜୟ ଅଛନ୍ତି ମୋ ବ୍ଲଗ୍ରେ।
ସଞ୍ଜୟ ପୁରା ଚଷମା ଫସମା ପିନ୍ଧିକି ରେଡି, ରିଲ୍ସ।
ଖୋଲି ଦଉଛି ଚଷମାଟା, ଖୋଲି।
ମାନଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆଚ୍ଛା, ବହୁତ ବଢିଆ ଲାଗୁଛି। କିନ୍ତୁ ଯୋଉ ଭିଡିଓ କଲା ପୂର୍ବରୁ ତମେ ଯୋଉ ଆଜି ଜୟ ଜଗନ୍ନାଥ ବୋଲି କହିଲନି, ଜଗନ୍ନାଥ ଆଜି ଗୋଟେ ଦିନ ରେଷ୍ଟ ଦିଅ, ଜୟ ସତ୍ୟବାନ କୁହ।
ଆଉ ସତ୍ୟବାନ ପୁରା ଫୁଲ ମୁଡରେ ଅଛି।
ଫୁଲ ମୁଡରେ ଅଛନ୍ତି। ଆଉ କେବଳ ତାଙ୍କୁ ମାନେ ବାହାର ନ ହଉଣୁ ତାଙ୍କୁ ଦେଖି ମୋ ଭଉଣୀ ସାବିତ୍ରୀ ବନେଇବା ପାଇଁ ଅଲରେଡି ପଳେଇ ଆସିଲେଣି।
ଟୋଟାଲ ପରିଷ୍କାର।
କ୍ଲିୟର ପୁରା ଚାଲିଛି ଜିନିଷ। ଆଉ
ପଳେଇଲେ, ପଳେଇଲେ ସାବିତ୍ରୀ, ପଳେଇଲେ ସାବିତ୍ରୀ।
ମୋ ଭାଇର ସାବିତ୍ରୀ ପଳେଇଲା, ମୋ ଭାଇର ସାବିତ୍ରୀ ପଳେଇଲା।
ଆଉ ତମ ଦି ଜଣଙ୍କର ଫାଇନାଲି ସରିଗଲା ସୁଟିଂ। ଭାଗ୍ୟ ଭାଗ୍ୟ ଦି ଜଣ ତମର ବି ମାନଙ୍କର ହିଁ ଭାଗ୍ୟ।
ଥିଲା ଭାଇ, 6ଟାରୁ ଉଠିକି ଆସିକି ବ୍ରଶ ତ କରିଥିଲି।
କେହି ଆସିନଥିଲେ, ମୁଁ ଆଗ ଆସିଛି। କାଉ କୋଇଲି ଯେତେବେଳେ ଛେଳି ଛେଳି ବାହାରି ନଥିଲେ।
ନା ତ 6 ଦିନ ହେଲାଣି ତମେ ଆସିନଥିଲ, ଆଜି ଆସିବନି।
6ଟାରୁ।
ଆଉ ଅମିତାର ଆଜି 6ଟା ରହିବା ଯୋଗୁଁ ମୋର ଆଜି ଟିକେ ସୁଟିଂ ଲେଟ୍ ରହିଲା, ତେଣୁ ମୁଁ ଶାନ୍ତିରେ ଘରୁ ଆରାମସେ ଆସି
ଏଇ ଭବେଶ ଭାଇଙ୍କର ସବୁ ଭୁଲ।
ଟୋଟାଲ ଭୁଲ।
ଆଚ୍ଛା।
ତମେ ମାନ, ତମ ଭୁଲଟା ମାନ।
ଆଚ୍ଛା, ସଞ୍ଜୟଙ୍କୁ ଆମେ ପଚାରିବା, ମଞ୍ଜରୀରେ କାମ କରିଥିଲେ ଆଉ ଏଇଟା I think ଆପଣଙ୍କର ତରଙ୍ଗର ପ୍ରଥମ ବୋଧେ।
ତରଙ୍ଗର ଫାର୍ଷ୍ଟ।
ଆଉ ତରଙ୍ଗ
ନାଇଁ, କରିଥିଲି ନା, ୟା ପୂର୍ବରୁ କରିଥିଲି, ହରର ଜୋନ୍ ଗୋଟେ ଚାଲିଥିଲା।
ଆଚ୍ଛା।
ତୁମେ ଭୂତ?
ସେଥିରେ ହିରୋ ଥିଲି, ହିରୋ।
ତ ଅମିତାଙ୍କର ଏଇଟା ତରଙ୍ଗର ତ ଅଲମୋଷ୍ଟ ବୋଧେ ଏଇଟା ସେକେଣ୍ଡ ପ୍ରୋଜେକ୍ଟ। ତ ତମକୁ କୋଉଟା ଆକ୍ଚୁଆଲି ତମ ପ୍ରିୟ କ୍ୟାରେକ୍ଟର କୋଉଟା, ବାଣୀ ନା ଅମିତା?
ବାଣୀ ଯେତିକି ଦିନ ଥିଲି ତା କ୍ୟାରେକ୍ଟର ବେଷ୍ଟ, ବଢ଼ିଆ କ୍ୟାରେକ୍ଟର। କିନ୍ତୁ ଭାଗ୍ୟକୁ ସେଟା 2 ମାସରେ ମାନେ ଆମେ ଛୋଟରୁ ପୁଣି ବଡ଼ ହେଇଗଲୁ।
ଆଚ୍ଛା, ବାଣୀ ଥିଲେ ମାନେ କଣ ପାଣି ଫାଣି ମିଳୁନଥିଲା?
ବାଣୀ ଥିଲି।
ବାଣୀ ମାନେ ବାଣୀ ଗୋଟେ ଓଡିଆରେ ଅଛି।
ବାଣୀ।
ଏ ଯୋଉ ରସିକୁ ବି ବାଣୀ କୁହନ୍ତି, ବାଣୀ ସେଇ ବାଣୀ।
ନା, ଯିଏ କଥା କହେ ବହୁତ ସିଏ ବାଣୀ। ମୁଁ ସେଇ ବାଣୀ ଥିଲି।
ନା,
ଆଉ ଏଠିକି ଆଇଲା ପରେ ଅମିତା ହେଇଛି ଯେ ମାନେ କଣ।
ଏଠି ବି ବହୁତ କଥା କହୁଛ, ବହୁତ କହୁଛ।
ମୋ ପାଟିଟା ଅଛି କଥା କହିବାକୁ ଖାଲି। ଆଉ ଇଏ ଗୋଟେ ଏମିତି ଲୋକ ଆସି ଆସୁ ଆସୁ ଆଙ୍କ ପଛରେ, ଇଏ ପୁଣି ମୋ ପଛରେ, ମୁଁ ପୁଣି ତାଙ୍କ ପଛରେ, କିଏ କାହା ପଛରେ ମୁଁ କିଛି ବୁଝିପାରୁନି।
ତାର ତ ଗୋଟେ ଚାଲିଛି, ଖାଲି ଫୋନରେ ଚାଲିଛି ଖେଳ।
ନମ୍ବର କାହିଁ ଦଉଥିଲ? ମାଗିଦେଲି।
ଯାହା ହଉ, ସବୁ କ୍ରେଡିଟ୍ ସଞ୍ଜୟକୁ ଯିବ। କ'ଣ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଅମିତା ଚରିତ୍ର।
ଟୋଟାଲ ଜୟ ସତ୍ୟବାନ।
ଅମିତା ଚରିତ୍ରକୁ ପୁରା ଚେଞ୍ଜ କରିଦେଲେ।
ଭାଇ ଆସ।
କ୍ୟାରେକ୍ଟର।
ତମେ ଏବେ କେତେ ଏକ୍ସାଇଟମେଣ୍ଟ ଅଛ? ଗୋଟେ ଫ୍ୟାମିଲିରୁ ଗୋଟେ ଭଉଣୀ କ୍ୟାରେକ୍ଟରରୁ ଏବେ ଗୋଟେ ଲଭର କ୍ୟାରେକ୍ଟର କରୁଛ ଆଣ୍ଡ ପୁରା କମ୍ପ୍ଲିଟ ସଡନ୍ ଡିଫରେଣ୍ଟ।
ପାଇଁ କଲ୍ ଆସିଲାଣି, ଯାଉଛି।
ଆଚ୍ଛା।
ଆରେ ଭାଇ, ଭିଡିଓ କରିବା ଚାଲ, କ୍ୟାମେରାମ୍ୟାନ ଆସିଲେଣି ବା।
କ୍ୟାମେରାମ୍ୟାନ ଆସିଲାଣି, ଭିଡିଓ। ହଁ ଆଜ୍ଞା ଭାଇ।
ମାନେ
ଇଏ ହେଲେ ଆମର ମାନେ କ'ଣ ରିଲ୍ କ୍ୟାମେରାମ୍ୟାନ।
call ରେ କଥା ହବ? ଇ କଲ୍ କଥା।
ତମେ ବୀରେନ ନାୟକ ବୋଲେ ସମସ୍ତଙ୍କୁ ଡରେଇବ।
ଏତେ ଦିନ ପରେ ଅମିତା ଆସିଛି। ବୀରେନ ଭାଇ, ତମେ କ'ଣ କହିବ?
ତମେ କଣ କରୁଛ ଏଠି? ତମେ ଆଗରେ ମତେ।
ତ ଆମେ ଏଠି ଏବେ ଆମର
ଭାଇ ମାର କଥା ମାନେ
ଷ୍ଟୁଡିଓରେ ଆମର ଏବେ ଚାଲିଛି ବାହୁବଲି 3ର ସୁଟ୍ ଚାଲିଛି ଏବେ। କାଲି ଆସିବ, ଆଜି ଗୋଟେ ଛଡ଼ା ହେଇଛି।
ମୁଁ ହଉଛି କଣ?
କଟପ୍ପା।
ମୁଁ ହଉଛି
ନା ନା, ସେ ବାହୁବଳିର ଧରମ ମା।
ମୁଁ ହଉଛି ଦେବସେନା, ତମେ ବାହୁବଲି ହବ।
ନା ନା, ତମେ ହେଲ
ତମେ ପଳାଅ, ତମେ
କଣ ବେସନ?
ପାଳିତା।
କଣ ବେସନ? ବେସନ।
ମୁଁ ଦେବସେନା।
କହିଲା ମୁଁ ବେସନ। ଠିକ ଅଛି, ଆମେ ରିଲ୍ସ କରିସାରିଲା ପରେ ପୁଣି ଥରେ କଥା ହବା।
ଆମେ ଏଠି ଭିଡିଓ ବନଉଛୁ, ଦେଖ ଖାଲି ବସିକି।